ବର୍ଷାର ବିଚିତ୍ର ରୂପ। କେଉଁଠାରେ ମୂଷଳଧାରାରେ ବର୍ଷା ତ ଆଉ କେଉଁଠାରେ ସ୍ୱାଭାବିକ ଠାରୁ କମ ବର୍ଷା। ଉତ୍ତର ଓ ପଶ୍ଚିମ ଓଡ଼ିଶାରେ ଅନେକ ଜିଲ୍ଲାରେ ଏବେ ପ୍ରବଳ ବର୍ଷାରୁ ବନ୍ୟା ସ୍ଥିତି ଦେଖାଦେଇଛି। ହେଲେ ଏବେ ରାଜ୍ୟର ଅନେକ ଜିଲ୍ଲାରେ ଦେଖାଦେଇଛି ନିଅଣ୍ଟିଆ ବର୍ଷା। ବିଗତ ଜୁନ ମାସ ପହିଲାରୁ ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ବର୍ଷାର ତଥ୍ୟ ଯଦି ଦେଖିବା, ରାଜ୍ୟର 3 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ନବରଙ୍ଗପୁର, ମାଲକାନଗିରି ଓ ଗଜପତି ଜିଲ୍ଲାରେ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ ହୋଇଛି। ନବରଙ୍ଗପୁରରେ ସ୍ୱାଭାବିକ ଠାରୁ 28% କମ ବର୍ଷା ହୋଇଥିବା ବେଳେ ଗଜପତିରେ 30 ଓ ମାଲକାନଗିରିରେ ସ୍ୱାଭାବିକ ଠାରୁ 20% କମ ବର୍ଷା ହୋଇଛି। 13 ଜିଲ୍ଲାରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ସେଭଳି ଗତ ସପ୍ତାହର ବର୍ଷା ତଥ୍ୟକୁ ଯଦି ସମୀକ୍ଷା କରିବା, ତେବେ 14 ଜିଲ୍ଲାରେ ସ୍ୱାଭାବିକ ଠାରୁ କମ ବର୍ଷା ରେକର୍ଡ ହୋଇଛି। କେବଳ ନୂଆପଡ଼ା ଜିଲ୍ଲାରେ ସ୍ୱାଭାବିକ ଠାରୁ ଢେର ଅଧିକ ବର୍ଷା ରେକର୍ଡ ହୋଇଛି। ସେହିଭଳି 10 ଜିଲ୍ଲାରେ ସ୍ୱାଭାବିକ ଠାରୁ 60%ରୁ କମ ବର୍ଷା ରେକର୍ଡ ହୋଇଛି। 5 ଜିଲ୍ଲାରେ ବର୍ଷା ସାମାନ୍ୟ ରହିଥିବା ଜଣାପଡ଼ିଛି। ତ ବର୍ଷାର ଏ ବିଚିତ୍ର ସ୍ଥିତି କାହିଁକି, ଆକୁ ନେଇ ତ ଆମେ ବିସ୍ତୃତ ଭାବେ ଆଲୋଚନା କରିବା। କିନ୍ତୁ ପ୍ରକୃତରେ ଇଏ ଯେଉଁ ପ୍ରବଳ ବର୍ଷାକୁ ନେଇ ପାଣିପାଗ ବିଭାଗ ଆଲର୍ଟ କରାଉଛି ଏବଂ ଗୋଟିଏ ପରେ ଗୋଟିଏ ଲଘୁଚାପ, ତା ଭିତରେ ମୌସୁମୀ ସକ୍ରିୟ ଅଛି, ଯେଉଁଥିପାଇଁ ବର୍ଷାର ଚେତାବନୀ, ବର୍ଷାର ଆଲର୍ଟ। କିନ୍ତୁ ଏ ସବୁ ଭିତରେ ବି ଯଦି ଦେଖିବା, ନିଅଣ୍ଟିଆ ବର୍ଷାର ତଥ୍ୟ ସାମ୍ନାକୁ ଆସୁଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯଦି ପୁରା ମନସୁନ୍ ସିଜନ କଥା ଦେଖିବା, ଯେଉଁ ଆକଳନ କରାଯାଇଛି ଯେ ମନସୁନରେ ଯଦି କହିବା ରାଜ୍ୟର କେଉଁ ସ୍ଥାନରେ କେତେ ବର୍ଷା ହୋଇଛି, କେଉଁଠି ସ୍ୱାଭାବିକ ବର୍ଷା, କେଉଁଠି ସ୍ୱାଭାବିକଠୁ ଅଧିକ ବର୍ଷା, ତ କେଉଁଠି ନିଅଣ୍ଟିଆ ବର୍ଷା, ଏ ଚିତ୍ର ବି ସାମ୍ନାକୁ ଆସିଛି। ଏବଂ ଏଇ ଗତ ସପ୍ତାହର ସ୍ଥିତି ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ବର୍ଷାର ଏ ବିଚିତ୍ର ରୂପ, ଏ ବଦଳୁଥିବା ପ୍ୟାଟର୍ନ କାହିଁକି, ତାର ତଥ୍ୟ ଆମେ ସିଧା ଆପଣଙ୍କ ସାମ୍ନାରେ ରଖିବୁ ଯେ କାହିଁକି ଏମିତି ପାଗ ପରିବର୍ତ୍ତନ ହେଉଛି, କେଉଁଠି ପ୍ରବଳ ବର୍ଷା, କେଉଁଠି ଆଦୌ ବର୍ଷା ନାହିଁ। ତ ଇଏ ଗତ ସପ୍ତାହର ଚିତ୍ର ଆମେ ପ୍ରଥମେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବୁ। ଆପଣ ଦେଖନ୍ତୁ, 30 ଜୁଲାଇରୁ 5 ଅଗଷ୍ଟ ପର୍ଯ୍ୟନ୍ତ ଇଏ ହେଉଛି ପୁରା ରାଜ୍ୟର ସ୍ଥିତି, ବର୍ଷା କେଉଁଠି କେମିତି ହୋଇଛି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ। ତ ପ୍ରଥମେ ଆପଣ ଦେଖନ୍ତୁ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଯେଉଁଠି ଆପଣ ଯେଉଁ ଜିଲ୍ଲାକୁ ଆପଣ ହଳଦିଆ କଲରରେ ଦେଖୁଛନ୍ତି, ହଳଦୀ ରଙ୍ଗରେ ଦେଖୁଛନ୍ତି, ତାହା ହେଉଛି ଲାର୍ଜ ଡେଫିସିଟ୍ ହୋଇଥିବା ବର୍ଷା ବା ଯେଉଁଠି ଅତି ନିଅଣ୍ଟିଆ ବର୍ଷା ହୋଇଛି। ଯେଉଁଠି ହଳଦୀ ରଙ୍ଗ ଭିତରେ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ତାହା ହେଉଛି ଅତି ନିଅଣ୍ଟିଆ ବର୍ଷା। ଯେଉଁଠି ଆପଣ ଲାଲ ରଙ୍ଗ ବା ରେଡ୍ ରଙ୍ଗରେ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ତାହା ହେଉଛି ନିଅଣ୍ଟିଆ ବର୍ଷା ହୋଇଥିବା ଜିଲ୍ଲାର ଚିତ୍ର। ସେହିଭଳି ଯେଉଁଠି ଆପଣ ସବୁଜ ରଙ୍ଗ ଦେଖୁଛନ୍ତି, ତାହା ହେଉଛି ଯେଉଁଠି ନର୍ମାଲ ବର୍ଷା ହେଇଛି, ଅର୍ଥାତ୍ ସ୍ୱାଭାବିକ ବର୍ଷା ହୋଇଛି, ତାର ସ୍ଥିତି ଆପଣ ଦେଖୁଛନ୍ତି। ସେହିଭଳି ଏକ୍ସେସ୍ ବର୍ଷା ଯଦିଓ ନାହିଁ, କିନ୍ତୁ ଗୋଟିଏ ଜିଲ୍ଲା ଆପଣ ଦେଖିପାରୁଛନ୍ତି, ନୂଆପଡ଼ା, ଯେଉଁଠିକି ଅତି ପ୍ରବଳ ବର୍ଷା ହୋଇଛି। କିନ୍ତୁ ନିଅଣ୍ଟିଆ ବର୍ଷା ବା ଅତି ନିଅଣ୍ଟିଆ ବର୍ଷା କେଉଁ ଜିଲ୍ଲାରେ ହୋଇଛି? ଆପଣ ସୋନପୁରରୁ ଆମେ ଆରମ୍ଭ କରିବାକୁ ଚାହିଁବୁ, କାରଣ ସବୁଠୁ ନିଅଣ୍ଟିଆ ବର୍ଷା ଯଦି କେଉଁଠି ହୋଇଥାଏ, ତାହା ହେଉଛି ସୋନପୁର। 36.5 ମିଲିମିଟର ବର୍ଷା ମାତ୍ର ହୋଇଛି ଗତ ସପ୍ତାହରେ ଏବଂ -65% ନିଅଣ୍ଟିଆ ବର୍ଷା ସୋନପୁରରେ ହୋଇଛି। ସେହିଭଳି ଯଦି ଆପଣ କନ୍ଧମାଳ ଜିଲ୍ଲା କଥା କହିବେ, ତାହେଲେ -60% ବର୍ଷା ହୋଇଛି, ମାତ୍ର 34.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି କନ୍ଧମାଳରେ। ସେହିଭଳି ଆପଣ କେନ୍ଦୁଝର ଦେଖନ୍ତୁ, ଉତ୍ତର ଓଡ଼ିଶାରେ କେନ୍ଦୁଝରରେ 33.5 ମିଲିମିଟର ବର୍ଷା ହୋଇଛି ଏବଂ -61% ବର୍ଷା ଏଇ ଗତ ସପ୍ତାହରେ ହୋଇଛି। ସେଇଭଳି ଆଉ କେଉଁଠି କେଉଁଠି ନିଅଣ୍ଟିଆ ବର୍ଷା ହୋଇଛି? ଆପଣ ଯାଜପୁର ଦେଖନ୍ତୁ, -70% ବର୍ଷା ହୋଇଛି। ସେଭଳି ଆପଣ କେନ୍ଦ୍ରାପଡ଼ା ଦେଖନ୍ତୁ, -70% ବର୍ଷା ହୋଇଛି। ଜଗତସିଂହପୁର ଦେଖନ୍ତୁ, -86% ବର୍ଷା ହୋଇଛି। କଟକରେ -87% ବର୍ଷା ହୋଇଛି। ସେଭଳି ଆପଣ ଖୋର୍ଦ୍ଧାରେ ଦେଖନ୍ତୁ, -65% ବର୍ଷା ହୋଇଛି ଏବଂ ପୁରୀରେ -88% ବର୍ଷା ହୋଇଛି। ଅର୍ଥାତ୍ ଇଏ ଯେଉଁଠି ଅତି ନିଅଣ୍ଟିଆ ବର୍ଷା ହୋଇଛି, ତା ଭିତରେ ଯଦି ପୁରୀ ଆପଣ ଦେଖିବେ, ପୁରୀରେ -88% ବର୍ଷା ହୋଇଛି, ସବୁଠୁ କମ୍ ବର୍ଷା ହୋଇଛି। ସେଭଳି ଆପଣ ରେଡ୍ ବା ଲାଲରେ ଯେଉଁ ଜିଲ୍ଲାଗୁଡ଼ିକ ଦେଖୁଛନ୍ତି, ସେ ଜିଲ୍ଲାଗୁଡ଼ିକରେ ଯଦି ଆପଣ ତଥ୍ୟ ଦେଖିବେ, ଏଠି ନିଅଣ୍ଟିଆ ବର୍ଷା ହୋଇଛି। କେଉଁ କେଉଁ ଜିଲ୍ଲା ନା ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ନୟାଗଡ଼, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଏବଂ ବଲାଙ୍ଗୀର ସହ ବୌଦ୍ଧ। ଇଏ ଜିଲ୍ଲାଗୁଡ଼ିକରେ ନିଅଣ୍ଟିଆ ବର୍ଷା ହୋଇଛି ବା ରେନ୍ ଡେଫିସିଟ୍ ରହିଛି। ଏବଂ ବାକି ଆପଣ ଯଦି ଦେଖିବେ, ମୟୂରଭଞ୍ଜ, ବାଲେଶ୍ୱର, ଝାରସୁଗୁଡ଼ା, ବରଗଡ଼ ଏବଂ ନବରଙ୍ଗପୁର, ଏ ଜିଲ୍ଲାରେ ଆପଣ ଦେଖନ୍ତୁ ସ୍ୱାଭାବିକ ବର୍ଷା ହୋଇଛି ଏବଂ ନୂଆପଡ଼ାରେ ଯଦି ଆମେ ଆପଣଙ୍କୁ ଦେଖାଇବାକୁ ଚାହିଁବୁ, ତାହେଲେ ଅତି ପ୍ରବଳ ବର୍ଷା ହୋଇଛି। ତ ଇଏ ହେଉଛି ଯାହା ଆମେ ଆପଣଙ୍କୁ କହୁଥିଲୁ ଗତ ସପ୍ତାହର ସ୍ଥିତି। କିନ୍ତୁ ପୁରା ମନସୁନରେ ଯଦି ଆପଣ ଦେଖିବେ, ସିଜନରେ ଦେଖିବେ, ଏ ସିଜନରେ ମଧ୍ୟ ସେଇଭଳି ତିନିଟି ଜିଲ୍ଲା ଆମେ ଖାସ କରି ଆପଣଙ୍କ ସାମ୍ନା କରି ରଖିବାକୁ ଚାହିଁବୁ। ତିନିଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି ଏବଂ ଦକ୍ଷିଣ ଓଡ଼ିଶା ହିଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ବା ରେନ୍ ଡେଫିସିଟ୍ ଦକ୍ଷିଣ ଓଡ଼ିଶାରେ ଦେଖିବାକୁ ମିଳିଛି। ପ୍ରସଙ୍ଗରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍, ଆଗକୁ ପାଣିପାଗ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିବେ। ଜୟକୃଷ୍ଣ ପାଣିଗ୍ରାହୀ, ସ୍ୱାଗତ ଆପଣଙ୍କୁ ଆଲୋଚନାକୁ। ଆପଣଙ୍କଠାରୁ ହିଁ ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଯାହା ଆମେ ଆପଣଙ୍କୁ ବର୍ତ୍ତମାନ ତଥ୍ୟ ଦଉଥିଲୁ, ଆଇଏମଡି ଯାହା ତଥ୍ୟ ଦଉଛି, ଆମେ ପ୍ରତ୍ୟେକ ଦିନ ବୋଧ ହୁଏ ଆଇଏମଡିର ସତର୍କ ସୂଚନା ଲୋକଙ୍କୁ ଦଉଛୁ ଯେ ପ୍ରବଳ ବର୍ଷା ହେବ, ଏ ଏ ଜିଲ୍ଲାରେ 7 ସେଣ୍ଟିମିଟରରୁ 11 ସେଣ୍ଟିମିଟର, କୋଉଠି 20 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ, yellow alert, orange alert, red alert ଦେଖାଉଛନ୍ତି, କିନ୍ତୁ ତା ଭିତରେ ବି ରେନ୍ ଡେଫିସିଟ୍ ଇଏ କ'ଣ? କୋଉଠି ଅତି ପ୍ରବଳ ବର୍ଷା ତ କୋଉଠି ଆଦୌ ବର୍ଷା ନାହିଁ। କାହିଁକି ଏମିତି ହେଉଛି? ଏ ପ୍ୟାଟର୍ନ କାହିଁକି ବଦଳୁଛି?
ଏସବୁ ଘଟଣାର ପ୍ରଚ୍ଛଦରେ ଯୋଉ ମୁଖ୍ୟ କାରଣ ରହିଛି, ସେଥିରେ ଜଳବାୟୁ ପରିବର୍ତ୍ତନର ଗୋଟେ ପ୍ରମୁଖ ଭୂମିକା ରହୁଛି। ଆମେ ଦେଖୁଛେ ବିଶ୍ୱ ସ୍ତରରେ ଯେଉଁଭଳି ଭାବରେ ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଉଛି, ତାର ପ୍ରଭାବରେ ଜଟିଳ ପରିସ୍ଥିତି ସୃଷ୍ଟି ହେଉଛି। ଆମେ ସିଧାସଳଖ ନିର୍ଦ୍ଦିଷ୍ଟ ଗୋଟିଏ କାରଣକୁ ଦାୟୀ କରିପାରିବା ନାହିଁ। ଆମେ ଯାହା ଦେଖୁଛେ, ଯାହା ଅନୁଭବ କରୁଛେ, ତାକୁ ଯଦି ବିଚାର କରିବା, ଆମେ ଦେଖୁଛେ ମୌସୁମୀ ବାୟୁର ପ୍ରଭାବ ଆସ୍ତେ ଆସ୍ତେ ହ୍ରାସ ପାଉଛି। ଯେଉଁଭଳି ଭାବରେ ପୂର୍ବରୁ ନିୟମିତ ଭାବରେ ମୌସୁମୀ ବର୍ଷା ହଉଥିଲା, ସେଭଳି ମୌସୁମୀ ବର୍ଷା ବର୍ତ୍ତମାନ ଆଉ ଦୃଷ୍ଟିଗୋଚର ହଉନାହିଁ। ଅନ୍ୟ ପକ୍ଷରେ ବେ ଅଫ ବେଙ୍ଗଲ, ବଙ୍ଗୋପସାଗରରେ ବାରମ୍ବାର ଲଘୁଚାପ ସୃଷ୍ଟି ହେଉଛି, କିନ୍ତୁ ସେ ଲଘୁଚାପ ଧୀରେ ଧୀରେ ଗତି କରୁଛି ସ୍ଥଳଭାଗ ଦିଗରେ ଏବଂ ସେଇ ସମୟ ମଧ୍ୟରେ ପ୍ରଚୁର ଜଳୀୟ ବାଷ୍ପ ସେଥିରେ ସେ ସଂଗ୍ରହ କରୁଛି, ଯୋଉଥିପାଇଁ କି ବର୍ଷାର ମାତ୍ରା ପ୍ରବଳ ହେଉଛି। ଯଦି ବହୁତ ଶୀଘ୍ର ଲଘୁଚାପ ପ୍ରବାହିତ ହେଇଯାଆନ୍ତା, ତାହେଲେ ଯେତିକି ବର୍ଷା ହୁଅନ୍ତା। ଏ ମନ୍ଥର ଗତିରେ ଲଘୁଚାପର ପ୍ରଭାବ ଅଧିକ ରହୁଛି, ଅଧିକ ବର୍ଷା ହେଉଛି, ବାଦଲ ଫଟା ବର୍ଷା ଯାହାକୁ ଆମେ କହୁଛେ। ଏବଂ ଉପର ମୁଣ୍ଡରେ ବିଶେଷ ଭାବରେ ଆମର ଓଡ଼ିଶାକୁ ଲାଗିକିରି ଯୋଉ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏସବୁ ରାଜ୍ୟ ରହିଛି, ସେଥିରୁ ବର୍ଷା ଜଳ ମଧ୍ୟ ହଠାତ୍ କି ନଦୀ ମାଧ୍ୟମରେ ଆମ ରାଜ୍ୟରେ ପ୍ରଭାବିତ ହେଉଛି। ଉପକୂଳ ଅଞ୍ଚଳରେ ଯୋଉଠି ମୁଖ୍ୟତଃ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ରହିଛି, ଅନ୍ୟ ପକ୍ଷରେ ବାଲେଶ୍ୱରରେ ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ରହିଛି, ଏସବୁ ନଦୀ ମଧ୍ୟକୁ ପାର୍ଶ୍ୱବର୍ତ୍ତୀ ପ୍ରଦେଶରୁ ଯୋଉ ବନ୍ୟା ଜଳ ହଠାତ୍ ପ୍ରବାହିତ ହେଲା ବେଳକୁ ତଳ ଅଞ୍ଚଳରେ, ସମୁଦ୍ର ପାଖ ଅଞ୍ଚଳରେ ଯୋଉଠି ସମତଳ ଭୂମି ରହିଛି, ଏତେ ପରିମାଣର ଜଳ ହଠାତ୍ ଧାରଣ କରିବା ନଦୀମାନଙ୍କ ପକ୍ଷରେ ସମ୍ଭବ ହଉନାହିଁ, ଯୋଉଥିପାଇଁ କିରି ବନ୍ୟାର ପ୍ଲାବନ ସୃଷ୍ଟି ହେଉଛି। ଏବଂ ସେଇ ସମୟରେ ଯଦି ସମୁଦ୍ର ଜୁଆରିଆ ଥିବ, ତାହେଲେ ନିଶ୍ଚିତ ଭାବରେ ଏ ବର୍ଷା ଜଳ ସହଜରେ ସମୁଦ୍ର ମଧ୍ୟକୁ ନିଷ୍କାସିତ ହେଇପାରିବ ନାହିଁ, ଯୋଉଥିପାଇଁ କି ବର୍ଷା ଜଳ ଅନେକ ଦିନ ଧରିକି ଜମିକି ରହୁଛି, ନିଷ୍କାସିତ ହଉନାହିଁ। ତା ସହିତ ବର୍ତ୍ତମାନ ଆମେ ଦେଖୁଛେ ସମୟକ୍ରମେ ନଦୀମାନଙ୍କର ଶଯ୍ୟା ଉପରକୁ ଉଠି ଉଠି ଆସୁଛି। ଅଧିକ ପରିମାଣର ବାଲି ଏବଂ ପଟୁ ମାଟି ଯୋଉ ନଦୀରେ ଜମିକିରି ରହୁଛି ତାର ବେଡରେ, ରିଭର ବେଡରେ ବା ନଦୀ ଶଯ୍ୟାରେ, ସେଥିପାଇଁ ଅଧିକ ଜଳ ଧାରଣ କ୍ଷମତା ହ୍ରାସ ପାଉଛି,
ନଦୀର ମଧ୍ୟ କମି ଯାଉଛି ଏବଂ ଯାହା ଆପଣ କହୁଛନ୍ତି ଯୋଉଥିପାଇଁ ପାଣି ହେଇଯାଉଛି, ଫ୍ଲଡର ସିଚୁଏସନ୍ ଦେଖିବାକୁ ମିଳୁଛି, କିନ୍ତୁ ବର୍ଷା ପ୍ରକୃତରେ ସେତିକି ମାତ୍ରାରେ କିଛି କିଛି ସ୍ଥାନରେ ହେଉନି ତ ଆଉ କେଉଁ ସ୍ଥାନରେ ବହୁତ ଅଧିକ ପରିମାଣର ବର୍ଷା ହେଉଛି। ଫେରୁଛି ଆପଣଙ୍କ ପାଖକୁ। ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଜେନା, ପାଣିପାଗ ବିଭାଗ ପକ୍ଷରୁ ଯଦି ଦେଖିବା, ଇଏ ପୁରା ମନସୁନ ସିଜନ ଯଦି ଆମେ ଦେଖିବା, ଖାସ କରି ଜୁଲାଇ ମାସ କଥା କୁହନ୍ତୁ ବା ଏବେ ଅଗଷ୍ଟ ଆରମ୍ଭ କଥା କୁହନ୍ତୁ, ପ୍ରତ୍ୟେକ ଦିନ ଚେତାବନୀ ଜାରି କରାଯାଉଛି, କିନ୍ତୁ ତା ଭିତରେ ଆମେ ରେନ୍ ଡେଫିସିଟ୍ ବି ଦେଖୁଛନ୍ତି। କ'ଣ ପ୍ରକୃତରେ ପାଗ ଆଗକୁ କେମିତି ରହିବ?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଓଡ଼ିଶା ସେମିତି ମେଜର ଡେଫିସିଟ୍ କଣ୍ଡିସନରେ ନାହିଁ, ଯଦିଓ ଡେଫିସିଟ୍ କିଛି ଜିଲ୍ଲାରେ ରହିଛି, ମୁଖ୍ୟତଃ ସଦର୍ନ ଡିଷ୍ଟ୍ରିକ୍ଟ ମାନଙ୍କର ବା ଦକ୍ଷିଣ ଜିଲ୍ଲା ମାନଙ୍କର ଗୋଟେ ଦୁଇଟି ଜାଗାରେ ରହିଛି, କିନ୍ତୁ ମେଜର ଡିଷ୍ଟ୍ରିକ୍ଟ ଅଫ ଓଡ଼ିଶା ଯୋଉଟା କି ନର୍ମାଲ ତଥା ଏବଭ ନର୍ମାଲ କଣ୍ଡିସନରେ ଅଛି, ଯୋଉଟା କି ଆପଣଙ୍କର ଅଲ୍ ଇଣ୍ଡିଆ ଯଦି ଆମେ ଦେଖିବା, ବିଭିନ୍ନ ରାଜ୍ୟମାନଙ୍କ ମାନେ କମ୍ପାରିଜନ କରିବା, ତ ଓଡ଼ିଶା ବର୍ତ୍ତମାନ ଗୋଟେ ଷ୍ଟେଟ୍ ଯୋଉଟା କି ବହୁତ ମାତ୍ରାରେ ଅତ୍ୟଧିକ ବର୍ଷା ପାଇଛି ଏଜ୍ କମ୍ପେୟାର ଟୁ ଅଦର ରାଜ୍ୟ ଯଦି ଆମେ କହିପାରିବା ୟାର। କିନ୍ତୁ ଆପଣ ଯୋଉ ପ୍ରସଙ୍ଗ ରହିଛି ଡେଫିସିଟ୍ କଣ୍ଡିସନ, ସେଇଟା ମତେ ଲାଗୁଛି କିଛି ମାତ୍ରାରେ ଦକ୍ଷିଣ ଜିଲ୍ଲା ମାନଙ୍କରେ ରହିଛି ଏବଂ ତା ସହିତ ଭାରତ ବର୍ଷର ଅଧିକାଂଶ ଡିଷ୍ଟ୍ରିକ୍ଟ ହଉ ବା ରାଜ୍ୟ ହଉ, ସେମାନଙ୍କ ସ୍ଥିତି ଯଦି ଆମେ ଦେଖିବା, ସେଇଠି ଡେଫିସିଟ୍ କଣ୍ଡିସନ ଅଛି। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ନବା ଏବଂ ନର୍ମାଲ କଣ୍ଡିସନ ଆମେ କହିପାରିବା ବା ନର୍ମାଲ କଣ୍ଡିସନ କହିପାରିବା। ଏହାର ମୁଖ୍ୟ କାରଣ ହେଇପାରେ ଯୋଉ ଦକ୍ଷିଣ ଜିଲ୍ଲା ମାନଙ୍କରେ ଯଦି ଡେଫିସିଟ୍ କଣ୍ଡିସନର ଗୋଟେ ଦୁଇଟି ଜିଲ୍ଲା ରହିଛି ଯୋଉଠି ଡେଫିସିଟ୍ କଣ୍ଡିସନ ଅଛି, ତାର ମୁଖ୍ୟ କାରଣ ହେଇପାରେ ବର୍ତ୍ତମାନ ଯଦି ଆମେ ଦେଖିବା ମନସୁନ ସିଜନରେ ଯୋଉ ଯୋଉ ସିଷ୍ଟମ ଗୁଡାକ ଯାଇଛି ବା ତାର ଗତିପଥ ରହିଛି, ଦୁଇଟି ଅବପାତ ହଉ, ଗୋଟେ ଲଘୁଚାପ ହଉ, ବର୍ତ୍ତମାନ ଗୋଟେ ଘୂର୍ଣ୍ଣିବଳୟ ଗଲା ଏବଂ ଆଗାମୀ ସମୟରେ ଗୋଟେ ଲଘୁଚାପ ମଧ୍ୟ ଆସିବ। ତ ଏଇ ସମସ୍ତ ସିଷ୍ଟମ ଆପଣଙ୍କର ଉତ୍ତର ଓଡ଼ିଶା ଦେଇକି ଗତି କରିଛି ବା ଉତ୍ତର ଓଡ଼ିଶା ମାନେ ଇଣ୍ଟେରିୟର ଓଡ଼ିଶା ଦେଇକି ଗତି କରିଛି, ଯାହାର ପ୍ରଭାବରେ ଯୋଉ ଆପଣଙ୍କର ମାନେ ବର୍ତ୍ତମାନର ଯୋଉ ବନ୍ୟା ସ୍ଥିତି ହଉ କି ଭାରି ବର୍ଷା ବା ୱାଟର ଲଗିଂ ସିଚୁଏସନ ହଉ, ଅଧିକାଂଶ ଉତ୍ତର ଜିଲ୍ଲା ମାନଙ୍କରେ ଆମେ ଦେଖିବାକୁ ପାଇଲେ। ତ ଆପଣ ଦେଖିବେ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କର ଏଲିନୋ ଚାଲିଛି ବା ଏଲିନୋର ସ୍ଥିତି ମଧ୍ୟ ଆସ୍ତେ ଆସ୍ତେ ବଢୁଛି। ତ ଏଲିନୋ ସମୟରେ ଆପଣଙ୍କର ବହୁତ ମାତ୍ରାରେ ଅନିୟମିତ ବର୍ଷା ହେଇଥାଏ, ଯୋଉଟା କି ଭାରତ ବର୍ଷରେ ଗୋଟେ ସ୍ୱଳ୍ପ ବୃଷ୍ଟିପାତ ଆମେ ଦେଖୁଛେ। କିନ୍ତୁ ଓଡ଼ିଶା ପରିପ୍ରେକ୍ଷୀରେ ଗୋଟେ ରାଜ୍ୟ ଯୋଉଠିକି ଆମେ ମାନେ ଏବଭ ନର୍ମାଲ କଣ୍ଡିସନକୁ ବର୍ତ୍ତମାନ ସମ୍ମୁଖୀନ କରୁଛେ, କିନ୍ତୁ ଗୋଟେ ଦିଟା ଦକ୍ଷିଣ ଜିଲ୍ଲା ଯେହେତୁ ମାନେ ଯୋଉ ଗତିପଥ ରହିଛି ଅବପାତ ବା ଲଘୁଚାପ ମାନଙ୍କର ସେଇ ଅଞ୍ଚଳରେ ନାହାନ୍ତି, ସେଇଥିପାଇଁ ସେମାନେ ଡେଫିସିଟ୍ କଣ୍ଡିସନରେ ଅଛନ୍ତି। ଯଦି
ତା ଭିତରେ ଆଇଏମଡିର ଇଏ ଆକଳନ ବି ଥିଲା ଯେ ଜୁଲାଇରେ ପ୍ରବଳ ବର୍ଷା ହେଲା, ଓଡ଼ିଶା କଥା ଯଦି ଆମେ ଦେଖିବା, ଏବଂ ଅଗଷ୍ଟରେ ଇଏ ବର୍ଷାର ପରିମାଣ କମିପାରେ। ତ ଆଗକୁ ଅଗଷ୍ଟରେ ସ୍ଥିତି ରାଜ୍ୟର କ'ଣ ରହିବ ଆମେ ଆପଣଙ୍କଠାରୁ ମଧ୍ୟ ଜାଣିବାକୁ ଚାହିଁବୁ। ଆଲୋଚନା ଆଗକୁ ବଢ଼ାଇବା। ଜୟକୃଷ୍ଣ ପାଣିଗ୍ରାହୀ, ପରିବେଶବିତ୍। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଏବେ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଅନେକ ଗୁଡ଼ିଏ କାରଣ କହୁଥିଲେ ଯେ ଇଏ ଅନିୟମିତ ବର୍ଷା ପ୍ରକୃତରେ କାହିଁକି, କିନ୍ତୁ ଏ ଅନିୟମିତ ବର୍ଷା ଏବେ ଯଦି ଆମେ କିଛି ବର୍ଷ ଧରି ଦେଖିବା ହିଁ ଅଧିକ ଦେଖିବାକୁ ମିଳୁଛି ବା ପ୍ରତିବର୍ଷ ଆମେ ଏଇଭଳି ଅନିୟମିତ ବର୍ଷା ଦେଖୁଛନ୍ତି। ଯେତେବେଳେ ବର୍ଷା ହେବା କଥା ହେଉନି, ଯେତେବେଳେ ନ ହେବା କଥା ସେତେବେଳେ ବର୍ଷା ହେଉଛି। କ'ଣ ଏଇଭଳି ପାଗ ଆଗକୁ ବି ରହିବ କି ଏବଂ ଇଏ କ'ଣ ବିପଦର ସଂକେତ କି?
ହଁ, ନିଶ୍ଚିତ ଭାବରେ ଏ ଯାହା ସବୁ ଆମେ ବର୍ତ୍ତମାନ ଦେଖୁଛେ, ଆଗାମୀ ଦିନରେ ଏ ଆହୁରି ଅଧିକ ଗମ୍ଭୀର ରୂପ ଧାରଣ କରିବାକୁ ଯାଉଛି। ଆପଣମାନଙ୍କୁ ଗୋଟେ ଉଦାହରଣ ଏଠି ମୁଁ ଦବାକୁ ଚାହିଁବି। ଆପଣ ଦେଖନ୍ତୁ, ବିହାରରେ ବର୍ତ୍ତମାନ କୁହାଯାଉଛି 41% କମ ବର୍ଷା ହେଇଛି, କିନ୍ତୁ ଟିକିଏ ଆଗକୁ ପାର୍ଶ୍ୱବର୍ତ୍ତୀ ଆସାମରେ ବନ୍ୟାର ପ୍ଲାବନ ଖେଳିଯାଇ ଯେଉଁଭଳି ଭାବରେ ଧ୍ୱଂସ ପ୍ରକ୍ରିୟା ଆମେ ଆସାମରେ ଦେଖିଲେ, ଏତେ ଅଧିକ ପରିମାଣର ବର୍ଷା, ବାଦଲ ଫଟା ବର୍ଷା ହେଲା। ଏ ସ୍ଥାନରୁ ସ୍ଥାନ ପରିବର୍ତ୍ତନ, ପରିସ୍ଥିତି ପରିବର୍ତ୍ତନ ହଉଛି। 2 ବର୍ଷ ତଳେ ଆମେ ଦେଖିଥିଲେ ଦୁବାଇ ସହର, ଯାହାକୁ ମରୁଭୂମିର ସହର କୁହାଯାଏ, ସେଠି ହଠାତ୍ ଏତେ ପରିମାଣ ବର୍ଷକର ବର୍ଷା ଗୋଟିଏ 24 ଘଣ୍ଟା ମଧ୍ୟରେ ହେଇଗଲା, ଯୋଉଥିପାଇଁ କି ବନ୍ୟାର ପ୍ଲାବନ ଖେଳିଗଲା ଦୁବାଇ ସହରରେ ଏବଂ ହଜାର ସଂଖ୍ୟାର ଗାଡି ଭାସିଗଲା। ଏ ସମସ୍ତ ଦୃଶ୍ୟ ବା ଘଟଣା ଆମକୁ ସୂଚେଇ ଦଉଛି ଯେ ଆସ୍ତେ ଆସ୍ତେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଧିକ ଗମ୍ଭୀର ରୂପ ଧାରଣ କରୁଛି। ଯୋଉଭଳି ଭାବରେ ପୃଥିବୀର ତାପମାତ୍ରା ଦିନକୁ ଦିନ ବୃଦ୍ଧି ପାଇ ପାଇ ଚାଲିଛି, ଯୋଉଥିପାଇଁ ବିଶ୍ୱ ସ୍ତରରେ ଆଲୋଚନା ହଉଛି, ଏସବୁ ତାର ପରିଣାମ, ପ୍ରତିକ୍ରିୟା। ତେଣୁ ଆମକୁ ଯଥେଷ୍ଟ ସଜାଗ ରହିବାକୁ ପଡିବ। ବର୍ଷା, ମୌସୁମୀ ବର୍ଷା ଇରେଗୁଲାର ହଉଛି,
ନିହାତି କେମିତି ଆମେ ପ୍ରକୃତରେ ତାର ମୁକାବିଲା କରିପାରିବା? ପ୍ରକୃତି ତ ଦାଉ ସାଧିବ, କିନ୍ତୁ ପ୍ରକୃତି ଉପରେ ଯଦିଓ ମଣିଷର ନିୟନ୍ତ୍ରଣ ନାହିଁ, କିନ୍ତୁ ଆମେ କ'ଣ ମୁକାବିଲା କରିପାରିବା ଏବଂ କ'ଣ ଏହାର କିଛି ବିକଳ୍ପ ଅଛି କି, ଏ ବାବଦରେ ଆପଣଙ୍କ ଠାରୁ ଜାଣିବି। କିନ୍ତୁ ଦେବାଶିଷ ଜେନା, ପାଣିପାଗ ବିଶେଷଜ୍ଞ ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣ ଟିକେ କୁହନ୍ତୁ ଯେ ଆଇଏମଡିର ଯେଉଁ ଆକଳନ ଥିଲା ଜୁଲାଇରେ ପ୍ରବଳ ବର୍ଷା, ଯାହା ଆମେ ଦେଖିଲୁ ଜୁଲାଇରେ ବର୍ଷା ହେଲା, କିନ୍ତୁ ଅଗଷ୍ଟକୁ ନେଇକି ଯେଉଁ ଆକଳନ ଥିଲା ଯେ ଅଗଷ୍ଟରେ ରେନ୍ ଡେଫିସିଟ୍ ଦେଖାଦେଇପାରେ, ପ୍ରବଳ ଗୁଳିଗୁଳିରେ ମଧ୍ୟ ଆଶଙ୍କା କରାଯାଉଥିଲା ଏବଂ ଗରମ ଗୁଳିଗୁଳିକୁ ନେଇକି ଆଲର୍ଟ କରାଯାଉଥିଲା ବା ଆକଳନ କରାଯାଉଥିଲା, କ'ଣ ରହିବ ଆଗକୁ ପାଗ?
ଦେଖନ୍ତୁ, ବର୍ତ୍ତମାନ ତ ସେମିତି ମେଜର ଡେଫିସିଟ୍ କଣ୍ଡିସନ ମତେ ଫିଲ୍ ହଉନି, କିନ୍ତୁ ଆପଣ ଯଦି ଦେଖିବେ ବର୍ତ୍ତମାନ ତ ଗୋଟେ ଲଘୁ ଘୂର୍ଣ୍ଣିବଳୟ ଆଜି ସକ୍ରିୟ ପୁଣି ହେଇଛି ବଙ୍ଗୋପସାଗରରେ। ସେଇଟା ପରବର୍ତ୍ତୀ ସମୟରେ ପୁଣି ଆଉ ଥରେ 13-14 ବେଳକୁ ଗୋଟେ ଲଘୁଚାପର ରୂପ ନେବାର ସମ୍ଭାବନା ରହୁଛି ଏବଂ ପୁଣି ଆଉ ଥରେ ଉତ୍ତର ଓଡ଼ିଶା, ମୁଖ୍ୟତଃ ବାଲେଶ୍ୱର, ମୟୂରଭଞ୍ଜ ହେଇକି ତାର ଇଣ୍ଟେରିୟର ମୁଭମେଣ୍ଟ ରହିବ, ମାନେ ଟୁୱାର୍ଡସ ଝାଡ଼ଖଣ୍ଡ ହଉ କି ବିହାର ଆଡକୁ ମୁଭମେଣ୍ଟ ରହିବାର ଚାନ୍ସେସ୍ ରହୁଛି। ତ ଏଇ ସିଷ୍ଟମ ପ୍ରଭାବରେ ଆପଣଙ୍କର ଓଡ଼ିଶାର ଉତ୍ତର ଜିଲ୍ଲା ମୁଖ୍ୟତଃ ପୁଣି ଆଉ ଥରେ ବର୍ଷାଜନିତ ସ୍ଥିତିକୁ ଫେସ୍ କରିବେ। ମତେ ଲାଗୁଛି ଯୋଉ ଉତ୍ତର ଉପକୂଳ ଜିଲ୍ଲା ମାନେ ରହିଛି, ମୁଖ୍ୟତଃ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ ବା ଆପଣଙ୍କର ମୟୂରଭଞ୍ଜ, କେଉଁଝର, ସେଇ ବେଲ୍ଟଟା ଆପଣଙ୍କର ଅଧିକା ମାତ୍ରାରେ ପ୍ରଭାବିତ ହବ। ଇଣ୍ଟେରିୟର ଜିଲ୍ଲା ମଧ୍ୟ ପ୍ରଭାବିତ ହେବେ, ଉତ୍ତର ଇଣ୍ଟେରିୟର ଜିଲ୍ଲା ମୁଖ୍ୟତଃ। କିନ୍ତୁ ଦକ୍ଷିଣ ଜିଲ୍ଲା ମାନେ ସାମାନ୍ୟରୁ ମଧ୍ୟମ ବର୍ଷା ପାଇବେ ଆଗାମୀ 4-5 ଦିନ ଭିତରେ, କିନ୍ତୁ ଉତ୍ତର ଜିଲ୍ଲା ମାନେ ଭାରି ବର୍ଷା ପୁଣି ଆଉଥରେ ଗୋଟେ 12-13ରୁ ଆରମ୍ଭ କରିକି 15-16 ଭିତରେ ଫେସ୍ କରିବାର ସମ୍ଭାବନା ରହୁଛି। ମତେ ଲାଗୁଛି ଯୋଉ ବନ୍ୟା ସ୍ଥିତି ଅଛି, ପୁଣି ଆଉଥରେ ଏଗ୍ରିଭେଟ୍ ହେବାର ଚାନ୍ସେସ୍ ରହୁଛି ଡ୍ୟୁ ଟୁ ଆଣ୍ଟିସିପେଟେଡ୍ ଯୋଉ ସିଷ୍ଟମ ରହିଛି। କିନ୍ତୁ ଯୋଉ ଆପଣ ଯଦି ଓଭରଅଲ୍ ଓଡ଼ିଶା ଦେଖିବେ ତ ଯେହେତୁ
କିନ୍ତୁ ଏ ଯୋଉ ଅଗଷ୍ଟ ପ୍ରଥମ ସପ୍ତାହର ଯୋଉ ତଥ୍ୟ ଆସୁଛି, 14ଟି ଜିଲ୍ଲାରେ ରେନ୍ ଡେଫିସିଟ୍, ତ କ'ଣ ଅଗଷ୍ଟରେ ଜୁଲାଇ ଅପେକ୍ଷା କମ ବର୍ଷା ରହିବ କି?
ହଁ, ଚାନ୍ସେସ୍ ଅଛି ଅଗଷ୍ଟରେ ଜୁଲାଇ ଅପେକ୍ଷା କମ ବର୍ଷା ରହିବ, କାରଣ ସିଷ୍ଟମ ଯୋଉଗୁଡା ଫର୍ମେସନ ହେବାର ମାନେ ଏଜ୍ କମ୍ପେୟାର ଟୁ ଜୁଲାଇରେ ମାନେ ଗୋଟେ ଦିଟା ଯୋଉ ଅବପାତ ଆସିଲା, ସେଇଟା ଭାରି ମାତ୍ରାରେ ବର୍ଷା କରେଇଲା ଓଭରଅଲ୍ ଓଡ଼ିଶାରେ ଅଧିକା ମାତ୍ରାରେ। କିନ୍ତୁ ବର୍ତ୍ତମାନର ଯୋଉ ସିଷ୍ଟମ ରହିଛି, ଗୋଟେ ଘୂର୍ଣ୍ଣିବଳୟ ହିଁ ଯାଇଛି ଏବଂ ଆଉ ଗୋଟେ ଲୋ ପ୍ରେସର ଚାନ୍ସେସ୍ ଅଛି, ଯୋଉଟା କି ମତେ ଲାଗୁଛି ଅଗଷ୍ଟ ମାସରେ ଏଇଟା ହୁଏତ ସେକେଣ୍ଡ ସିଷ୍ଟମ ହେଇପାରେ। ଫାର୍ଷ୍ଟ ସିଷ୍ଟମ ଚାନ୍ସେସ୍ କମ ରହୁଛି, ତ ମତେ ଲାଗୁଛି ସେଥିପାଇଁ ଅଗଷ୍ଟରେ ଜୁଲାଇ ଅପେକ୍ଷା ଟିକେ କମ ବର୍ଷା ହବ। କିନ୍ତୁ ଉତ୍ତର ଓଡ଼ିଶାରେ ଏଜ୍ କମ୍ପେୟାର ଟୁ ଦକ୍ଷିଣ ଓଡ଼ିଶା ଅଧିକା ମାତ୍ରାରେ ବର୍ଷା ହେବାର ଚାନ୍ସେସ୍ ଅଧିକ, ମାନେ ସମ୍ଭାବନା ଅଧିକା ରହୁଛି।
ଶ୍ରୁତ ଜେନା, ଆପଣ ବି ଲାଗୁଛି କି ବା ଆପଣଙ୍କର ଯଦି ଆମେ ଭାରତର ପାଣିପାଗକୁ ଦେଖିବା, ଓଡ଼ିଶାର ପାଣିପାଗକୁ ଦେଖିବା, ଏଇ କିଛି ବର୍ଷ ହେବ ପୂର୍ବରୁ ଯେମିତି ବର୍ଷା ସିଜନରେ ବର୍ଷା, ଶୀତରେ ଶୀତ, ଖରାରେ ଖରା, ଏବେ ଟିକେ ଇଏ ପ୍ୟାଟର୍ନ ଚେଞ୍ଜ ହେଉଛି କି? ଏବଂ ବର୍ଷାର ଦିନ ସଂଖ୍ୟା କମିଯାଇଛି, କିନ୍ତୁ ଯେତେବେଳେ ହେଉଛି, ଯେଉଁ କିଛି ଦିନ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି, କ'ଣ ଆର କାରଣ?
ହଁ, ଏଇଟା ଗୋଟେ ୟାର ବହୁତ ଗୁଡାଏ କାରଣ ଅଛି, କିନ୍ତୁ ମୁଖ୍ୟତଃ କାରଣ ଆପଣଙ୍କର କ୍ଲାଇମେଟ ଚେଞ୍ଜ ସିନାରିଓ ବର୍ତ୍ତମାନ ଡେ ବାଇ ଡେ ଟ୍ରେଣ୍ଡ ଯୋଉଟା ଅଛି ତାର ପୂର୍ବରୁ ଥିଲା, ବର୍ତ୍ତମାନ ଆସ୍ତେ ଆସ୍ତେ ଇନକ୍ରିଜ ହଉଛି ବା ଜଳବାୟୁ ପରିବର୍ତ୍ତନ ଗୋଟେ ରିଆଲିଟି ରୂପେ ଆମ ଆଗରେ ଠିଆ ହେଇଛି। ତା ସହିତ ଆପଣଙ୍କର ବହୁତ ଗୁଡାଏ ମାଇକ୍ରୋ ଲେଭେଲ ମେଟ୍ରୋଲୋଜିକାଲ ଫ୍ୟାକ୍ଟର ହଉ, ବହୁତ ଗୁଡାଏ ଫ୍ୟାକ୍ଟର ତାକୁ ଇନଫ୍ଲୁଏନ୍ସ କରୁଛନ୍ତି, ଗ୍ଲୋବାଲ ଫ୍ୟାକ୍ଟର ତଥା ମାଇକ୍ରୋ ମେଟ୍ରୋଲୋଜିକାଲ ଫ୍ୟାକ୍ଟର। ତ ବର୍ତ୍ତମାନ ଯେହେତୁ ମାନେ ଡେ ବାଇ ଡେ ଆମେ ବହୁତ ଗୁଡାଏ ସିଚୁଏସନକୁ ଫେସ୍ କରୁଛେ, ଯେମିତିକି ଇନକ୍ରିଜିଂ ଟେମ୍ପରେଚର ପ୍ୟାଟର୍ନ ହଉ କି ଆପଣଙ୍କର ଅର୍ବାନାଇଜେସନ ହଉ, ଡିଫରେଷ୍ଟେସନ ହଉ, ତ ବହୁତ ଗୁଡାଏ ସିଚୁଏସନକୁ ନେଇକି ଆପଣଙ୍କର ରେନଫଲ ପ୍ୟାଟର୍ନ ମାନେ ଡିସାଇଡ ହେଇଥାଏ। ତ ସେଇ ଅନୁସାରେ ଦେଖିବାକୁ ଗଲେ ବର୍ତ୍ତମାନ କଣ୍ଡିସନରେ ବା ନାଉ ଡେଜ୍ କଣ୍ଡିସନରେ ଆପଣଙ୍କର ଯୋଉ ଆପଣ ଯେପରି କହୁଛନ୍ତି ରେନଫଲ ଇଣ୍ଟେନ୍ସିଟି ଇନକ୍ରିଜ କରୁଛି ଏଜ୍ କମ୍ପେୟାର ଟୁ ଆପଣଙ୍କର ରେନି ଡେ ବା ଆପଣଙ୍କର ଯୋଉ ଯେତିକି ମାତ୍ରାରେ ବର୍ଷା ଯେତିକି ଦିନ ହେବା କଥା ସେତିକି ଦିନ ହଉନି, କିନ୍ତୁ ଭାରି ମାତ୍ରାରେ ବର୍ଷା ହଉଛି। ତ ଏଗୁଡାକ ବହୁତ ଗୁଡାଏ କ୍ଲାଇମେଟ ଚେଞ୍ଜର ସିନାରିଓ ଯୋଗୁଁ ହିଁ ହଉଛି ଏବଂ ଆଗକୁ ମଧ୍ୟ ୟାର ମାତ୍ରା ବଢିବାର ଚାନ୍ସେସ୍ ରହୁଛି।
ଓକେ, ତ ଇଏ କ୍ଲାଇମେଟ୍ ଚେଞ୍ଜ ଯାହା ଆପଣ କହୁଛନ୍ତି, ୟାର ପ୍ରଭାବ ତ ଆମେ ଦେଖୁଛନ୍ତି।
ତ।
ଜୟକୃଷ୍ଣ ପାଣିଗ୍ରାହୀ, ଆପଣ ଟିକେ କୁହନ୍ତୁ, ଆପଣ ବି ପୂର୍ବରୁ ଅନେକ ଗୁଡ଼ିଏ କାରଣ କହିଲେ ଯେ କେମିତି, ଏବଂ ଶ୍ରୀଯୁକ୍ତ ଜେନା ଯେମିତି କହୁଛନ୍ତି ଯେ ବର୍ଷା ଦିନ ସଂଖ୍ୟା କମୁଛି, କିନ୍ତୁ ଯେଉଁ ଅଳ୍ପ ଦିନ ବର୍ଷା ହେଉଛି ପ୍ରବଳ ବର୍ଷା ହେଉଛି। ତ ଆପଣ କହିଲେ ଯେ ଆଗକୁ ଇଏ ଗୋଟେ ବିପଦର ସଂକେତ, ଏଇଭଳି ଯଦି ହଠାତ୍ ଗୋଟିଏ ଦିନରେ ଅତି ପ୍ରବଳ ବର୍ଷା ହେବ, ଭୂସ୍ଖଳନ ଯାହା ଆମେ ଦେଖୁଛନ୍ତି ଭାରତର ଅନ୍ୟାନ୍ୟ ସ୍ଥାନରେ କେମିତି ଭୂସ୍ଖଳନ ସ୍ଥିତି ଉପୁଜୁଛି, ତ କ'ଣ ମଣିଷ ପାଖରେ, ଆମ ପାଖରେ, ବିଜ୍ଞାନ ପାଖରେ ୟାର ମୁକାବିଲା ପାଇଁ କିଛି ବିକଳ୍ପ ଅଛି? ଆମେ ହୁଏତ ଏ ଯେଉଁ କ୍ଷୟକ୍ଷତି ହେଉଛି, ପ୍ରଭାବ ହେଉଛି, ତାକୁ ଟିକେ କମ୍ କରିଦେଇ ପାରିବା କି?
ତାର ଯୋଉ ମୁଖ୍ୟ କାରଣ ରହୁଛି, ଯୋଉ ତାପମାତ୍ରା ବୃଦ୍ଧି ଘଟି ଚାଲିଛି, ତା ପ୍ରଚ୍ଛଦରେ ଯୋଉ ଗ୍ରୀନ ହାଉସ ଗ୍ୟାସ, ଯାହାକୁ ସବୁଜ ଗୃହ ବାଷ୍ପର ନିର୍ଗମନ ବୃଦ୍ଧି ପାଉଛି, ଜୀବାଶ୍ମ ଇନ୍ଧନ ଅଧିକ ବ୍ୟବହାର ହେଉଥିବା ଯୋଗୁଁ, ୟାକୁ ଯେତେ ପର୍ଯ୍ୟନ୍ତ ଆମେ ପରିବର୍ତ୍ତନ ନ କରିଛେ, ସେ ଗ୍ରୀନ ହାଉସ ଗ୍ୟାସ ନିର୍ଗମନ ବୃଦ୍ଧି ପାଇବ, ତାର ପରିଣାମରେ ତାପମାତ୍ରା ବୃଦ୍ଧି ପାଇବ, ତାର ପ୍ରଭାବରେ ଜଳବାୟୁ ପରିବର୍ତ୍ତନ ଘଟିବ, ଏଭଳି ବିପର୍ଯ୍ୟୟ ଘଟି ଚାଲିବ। ତେଣୁ ଏଭଳି ପରିସ୍ଥିତିରେ ବିଶ୍ୱ ସ୍ତରରେ ବାରମ୍ବାର ଯୋଉ ଆଲୋଚନା ହଉଛି ଯେ ଗ୍ରୀନ ହାଉସ ଗ୍ୟାସ କେମିତି କମ ହବ, କୋଇଲା ଜାଳେଣୀ ବନ୍ଦ ହବ ଇତ୍ୟାଦି, ଏ ହେଉଛି ମୁଖ୍ୟ କାରଣ। ଅନ୍ୟ ପକ୍ଷରେ ଆମେ ବ୍ୟକ୍ତିଗତ ଭାବରେ ଯଦି ଦେଖିବା ବା ଆମ ରାଜ୍ୟ କଥା ଚିନ୍ତା କରିବା, ଲୋକମାନେ କଣ କରିପାରିବେ, ସରକାର କଣ କରିପାରିବେ, ଏଭଳି ପରିସ୍ଥିତି ଲାଗି ରହିଲେ ଆମକୁ ନିଜକୁ କିଭଳି ସୁରକ୍ଷିତ ରଖିବା ସେ ବିଷୟରେ ଚିନ୍ତା କରିବାକୁ ପଡିବ। ଧରନ୍ତୁ ଅଧିକ ବର୍ଷା ବନ୍ୟା ହେଇଗଲା ବା ପରବର୍ତ୍ତୀ ସମୟରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହଉଛି, ଏଥିରେ କୃଷି ବିଶେଷ ଭାବରେ ପ୍ରଭାବିତ ହଉଛି, ଉତ୍ପାଦନ ହ୍ରାସ ପାଉଛି। ସେଇଠି ଚାଷୀମାନଙ୍କୁ ସରକାରଙ୍କ ତରଫରୁ, ବିଭାଗ ତରଫରୁ ଉପଦେଶ ଦବାର ଅଛି କୋଉ ଭଳି ଚାଷ ସେମାନେ ଗ୍ରହଣ କଲେ କିଛି ଉତ୍ପାଦନ ସେମାନଙ୍କୁ ଉପଲବ୍ଧ ହେବ, ମିଳିବ, ସେମାନେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହେବେ ନାହିଁ। ପାନୀୟ ଜଳର ଉପଲବ୍ଧି ଆଉ ଗୋଟେ ସମସ୍ୟା ରହୁଛି। ବର୍ଷା ଜଳକୁ ଯେତେ ଅଧିକ ସଂଗ୍ରହ କରାଯାଇ ପାରିବ, ତା ଉପରେ ଗୁରୁତ୍ୱ ଦେବାର ଅଛି ଏବଂ ଯୋଉ ଲୋକମାନେ ବିଶେଷ ଭାବରେ ବନ୍ୟା ସମୟରେ ପ୍ରଭାବିତ ହେଉଛନ୍ତି ସେମାନଙ୍କ ସୁରକ୍ଷାକୁ ଧ୍ୟାନ ଦିଆଯିବା ଦରକାର। ଏ ସମସ୍ତ ବିଷୟକୁ ତର୍ଜମା କରି ଦୀର୍ଘସୂତ୍ରୀ କାର୍ଯ୍ୟକ୍ରମ ଗ୍ରହଣ କଲେ ଜଳବାୟୁ ପରିବର୍ତ୍ତନର ପ୍ରଭାବରେ ଏ ଯୋଉ ଘଟଣା ଘଟୁଛି, ହଠାତ୍ ପ୍ରବଳ ମାତ୍ରାର,
କ'ଣ କ'ଣ କାର୍ଯ୍ୟକ୍ରମ, କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇପାରେ?
ମୁଁ କହିଲି ଆମେ ଦେଖିଲେ ନା ଏଇ ଚଳିତ ବନ୍ୟାରେ ଗ୍ରାମାଞ୍ଚଳର ଅନେକ ଲୋକ ପ୍ରଭାବିତ ହେଲେ, ଯୋଉମାନେ ଏବେ ମଧ୍ୟ କଚ୍ଚା ଘରେ ରହୁଛନ୍ତି, ସେମାନଙ୍କର ଘର ଦ୍ୱାର ଭାଙ୍ଗି ଯାଉଛି। ଯଦି ସେଇ ଲୋକମାନଙ୍କ ପାଇଁ ଗୋଟିଏ ରୁମ୍ ହଉ ବରଂ ପକ୍କା ଘରଟିଏ ସରକାରଙ୍କ ତରଫରୁ ଯୋଉ ପ୍ରୋଗ୍ରାମ ଅଛି ସେ ତା ମାଧ୍ୟମରେ ପ୍ରଦାନ କରାଯାଇ ପାରନ୍ତା, ତାହେଲେ ସେ ଲୋକମାନେ ଏତେ ଅସୁବିଧାର ସମ୍ମୁଖୀନ ହୁଅନ୍ତେ ନାହିଁ। ସେମାନଙ୍କୁ ଏଭଳି ଗୃହ ପ୍ରଦାନ କରିବା, ସୁରକ୍ଷା ପ୍ରଦାନ କରିବା ନିଶ୍ଚିତ ଭାବରେ ସରକାରଙ୍କର ଗୋଟେ ମୁଖ୍ୟ କର୍ତ୍ତବ୍ୟ ରହିଛି। ଏବଂ ସମତଳ ଅଞ୍ଚଳରେ ବିଶେଷ ଭାବରେ ଯୋଉଠି ବନ୍ୟା ଜଳ ଅଧିକ ଲମ୍ବା ସମୟ ରହୁଛି, ଚାଷ କ୍ଷତିଗ୍ରସ୍ତ ହଉଛି। ଆଜିକାଲି ଗବେଷଣା ମାଧ୍ୟମରେ ନୂତନ ଭେରାଇଟିର ଚାଷ କରିବା ପାଇଁ ଆସିଲାଣି ଏବଂ ସେଇ ଜ୍ଞାନଟି ଲୋକମାନଙ୍କ, ଚାଷୀମାନଙ୍କ ପାଖରେ ପହଞ୍ଚିବା ଦରକାର। ସେମାନେ ତାଙ୍କ ଅଞ୍ଚଳରେ କୋଉ ଚାଷ କଲେ ବନ୍ୟା ପ୍ରଭାବରେ ଜଳରେ ସେ ଚାଷ ବିଶେଷ ନଷ୍ଟ ହବ ନାହିଁ, ପରବର୍ତ୍ତୀ ମରୁଡ଼ି ସମୟରେ କମ ଜଳରେ କୋଉ ଚାଷ କଲେ ସେମାନେ ଉତ୍ପାଦନ ପାଇପାରିବେ, ଏ ସମସ୍ତ ବିଷୟକୁ ଦୃଷ୍ଟିରେ ରଖାଯିବାର ଅଛି। ବିଶେଷ ଭାବରେ ଜଳ ଯେହେତୁ ଗୋଟେ ବିରାଟ ସମସ୍ୟା ହଉଛି।
ନିହାତି, ଯେମିତି ଆପଣ କହିଲେ ଜଳ ସଂରକ୍ଷଣ ୟାକୁ ଆମକୁ କରିବାକୁ ପଡ଼ିବ ଏବଂ ଯେମିତି ଆପଣ କହିଲେ ଯେମିତି କୋଇଲା ଜାଳେଣୀ କଥା ହଉ, ଯେଉଁଭଳି ଭାବରେ ପ୍ରଦୂଷଣ ବଢ଼ୁଛି, ଯେଉଁଭଳି ଭାବରେ ଗ୍ରୀନ୍ ହାଉସ୍ ଏନର୍ଜି କଥା ଆପଣ କହିଲେ, ୟା ଉପରେ ବି ଆମକୁ ଦୀର୍ଘସୂତ୍ରୀ ଯୋଜନା ଆଣିବାକୁ ପଡ଼ିବ, କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ଜୟକୃଷ୍ଣ ପାଣିଗ୍ରାହୀ ଏବଂ ଶ୍ରୀଯୁକ୍ତ ଦେବାଶିଷ ଜେନା।